ପୁରୀ ଜିଲ୍ଲା ଡ଼େଲାଙ୍ଗ ବେରବୋଇ ସ୍ଥିତ ଗାନ୍ଧୀ ପୀଠ ପରିସରରେ ଗାନ୍ଧୀ ସ୍ମାରକୀ ସମିତି ପକ୍ଷରୁ ଗାନ୍ଧୀ ସେବା ସଂଘ ସ୍ମାରକୀ ସମାରୋହ ଅନୁଷ୍ଠିତ। ଏଥିରେ ସହଯୋଗ କରିଥିଲା ଜିଲ୍ଲା ସଂସ୍କୃତି ବିଭାଗ। ଗାନ୍ଧୀ ସ୍ମାରକୀ ସମିତି ସଭାପତି କୁନ୍ତଳା ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ସମାବେଶରେ ସ୍ତମ୍ଭକାର ତଥା ବିଶିଷ୍ଟ ଗାନ୍ଧୀବାଦୀ ପ୍ରବକ୍ତା ତଥା ଲେଖକ ପ୍ରମୁଖ ଯୋଗଦେଇ ଗାନ୍ଧୀଙ୍କ ଜୀବନୀ ଓ ଆଦର୍ଶ ଉପରେ ଆଲୋଚନା କରିଥିଲେ। ଗାନ୍ଧୀଙ୍କର ଅହିଂସା ନୀତି ଓ ଆଦର୍ଶ ଚିରକାଳ ପାଇଁ ପ୍ରତ୍ୟେକଙ୍କ ହୃଦୟରେ ଅବିସ୍ମରଣୀୟ ହୋଇ ରହିବ। ଡ଼େଲାଙ୍ଗ ବେରବୋଇରେ 7 ଦିନର ରହଣି ସମୟରେ ଦେଶ ସ୍ୱାଧୀନତା ପାଇଁ ଆହ୍ୱାନ ଦେଇଥିଲେ ଗାନ୍ଧିଜୀ। ଗାନ୍ଧିଜୀଙ୍କ ଏହି ଅଭୁଲା ସ୍ମୃତି ଏବେ ବି ଜୀବନ୍ତ ହୋଇ ରହିଛି। ଗାନ୍ଧୀ ବିଚାରଧାରା ଏବେ ବି ବଞ୍ଚି ରହିଛି।
1938 ମସିହା ମାର୍ଚ୍ଚ 25ରୁ 31 ଦୀର୍ଘ ସପ୍ତାହ ଧରି ଏଠି ମହାତ୍ମା ଗାନ୍ଧୀ ଅବସ୍ଥାନ କରିଥିଲେ। କେବଳ ସେ ନଥିଲେ, ଜାତୀୟ ସ୍ତରରେ ଅନେକ ନେତା ତାଙ୍କ ସହିତ ମଧ୍ୟ ଆସିଥିଲେ। ଏ କୁହାଯାଏ ଯେ ଏଠାକାର 10 କିଲୋମିଟର ପରିମିତ ଅଞ୍ଚଳରୁ ଯାହା କିଛି ଶସ୍ୟ ଉତ୍ପନ୍ନ କରାଯାଉଥିଲା, ସେଇଥିରେ ହିଁ ଏହି ସଭାର ବା ଏହି ସମ୍ମିଳନୀର କାର୍ଯ୍ୟକଳାପ ବା ସମ୍ମିଳନୀର ସମସ୍ତ ଜିନିଷ ମେଣ୍ଟେଇ ଦିଆଯାଉଥିଲା।
ଗାନ୍ଧୀଙ୍କର ଯେଉଁ ବିଚାରଧାରା ଥିଲା, ଏଠି ସ୍ୱଚ୍ଛତା ବଜାୟ ରଖିବା, କୁଟୀର ଶିଳ୍ପକୁ କେମିତି ଗୁରୁତ୍ୱ ଦିଆଯିବ, ନାରୀ ଶିକ୍ଷା ଆଉ ବିଶେଷ କରି ନିଶା ନିବାରଣ ଆଉ ଅସ୍ପୃଶ୍ୟତା କୁ କେମିତି, ଅଛୁଆଁକୁ କେମିତି ନିବାରଣ କରାଯିବ ତା ଉପରେ ଗୁରୁତ୍ୱ ଦେଇଥିଲେ।
ଏଇ ଗାନ୍ଧୀ ସ୍ମାରକୀ ସମିତି ଆନୁକୂଲ୍ୟରେ ଏଇଟା ଆଜକୁ 57 ବର୍ଷ ଧରି ନିରନ୍ତର ଭାବରେ ଏଇ ଗାନ୍ଧୀ ସେବା ସଂଘ ସ୍ମାରକ ସମ୍ମିଳନୀ ଚାଲି ଜାରି ରହିଛି। ଏ ସମ୍ମିଳନୀ 1938 ମସିହାରେ ଗାନ୍ଧୀ ଯେଉଁ ଆସିଥିଲେ, 7 ଦିନ ଏଇଠି ସପ୍ତାହବ୍ୟାପୀ ଏଇଠି ରହିଥିଲେ। ସେଇ ସମ୍ମିଳନୀ ଉପଲକ୍ଷେ ଆମେ ଏଇ ସ୍ମାରକୀ ସମାବେଶ ଗୋଟେ କରିଆସୁ।
ସେବା କୁଟୀର ପରବର୍ତ୍ତୀ ସମୟରେ ଗାନ୍ଧୀ କସ୍ତୁରବାଙ୍କ ସ୍ମୃତିରେ କସ୍ତୁରବା ଟ୍ରଷ୍ଟ 72 ମସିହାରୁ କାମ କଲା ଏବଂ ସେଠି 2.5ରୁ 5 ବର୍ଷ ପିଲାମାନେ ଶିକ୍ଷା ଲାଭ କରନ୍ତି ଏବଂ ସେଠି ନିଶା ନିବାରଣ କାମ, ଗାଁରେ ମହିଳାମାନଙ୍କର ସ୍ୱାବଲମ୍ବନ କଥା, ମହିଳାମାନଙ୍କର ସାକ୍ଷରତା, ଏଇସବୁ କାମ ସେବା କୁଟୀର ମାଧ୍ୟମରେ ଏଯାବତ ହେଉଛି।